ଲଗାଣ ବର୍ଷା ପରେ ଜରି ପଞ୍ଚାୟତର ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ଦୁର୍ଦ୍ଦଶା ନ କହିବା ଭଲ। ଲଗାଣ ବର୍ଷା ଯୋଗୁଁ ଗାଁ ଭିତରେ ଜମି ରହିଛି ବର୍ଷା ପାଣି। ନା ଅଛି ଡ୍ରେନେଜ୍, ନା ଅଛି ଜଳ ନିଷ୍କାସନର ବ୍ୟବସ୍ଥା। ଏଭଳି ପରିସ୍ଥିତିରେ ଜରି ପଞ୍ଚାୟତର କିଛି ଗ୍ରାମ ଜଳଘେର ଭିତରେ ଏବେ ବି ମଧ୍ୟ ହଇରାଣ ହରକତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଗ୍ରାମ ମଧ୍ୟରେ ଏବେ ବି 1 ଫୁଟର ପାଣି ଜମି ରହିଛି। ପ୍ରତିବର୍ଷ ଲଘୁଚାପ ବର୍ଷାରେ ପାଣି ଜମି ରହୁଛି। କଚ୍ଚା ଘରେ ରହୁଥିବା ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଗ୍ରାମବାସୀମାନଙ୍କର ଅଭିଯୋଗ। ବିଞ୍ଝାରପୁର ବ୍ଲକ ପ୍ରଶାସନ ଏ ଜରି ପଞ୍ଚାୟତ ପ୍ରତି ଦୃଷ୍ଟି ଦେବାକୁ ଜରି ପଞ୍ଚାୟତ ବାସିନ୍ଦା ଦାବି ରଖିଛନ୍ତି। ବରିଷ୍ଠ ନେତା ତଥା ଲୋକଙ୍କ ଦୁଃଖ ସୁଖର ସାଥୀ ଏବଂ ତିନି ତିନି ଥର ସରପଞ୍ଚ ଥିବା ବରିଷ୍ଠ ସରପଞ୍ଚ ନନ୍ଦ କିଶୋର ମଲ୍ଲିକ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ନନ୍ଦକିଶୋର ମଲ୍ଲିକ, ଜରି ସରପଞ୍ଚ।
ନନ୍ଦବାବୁ, କହିବି କି ଆପଣଙ୍କ ଜରିରେ ଏ ଯେଉଁ ଖରସ୍ରୋତା ନଦୀର ପ୍ରଭାବରେ ବହୁ ଗ୍ରାମ ଯେ ଅତଡ଼ା ଖସି ଯାହାକି ଗ୍ରାମ ଲୀନ ହୋଇଯିବାକୁ ବସିଛି କରିଛି ଏବଂ ଦେଖାଯାଇଛି ବି ଏବେ ବି ଅତଡ଼ା ଖସିଛି ଏବଂ ପ୍ରଶାସନ ତରଫରୁ ବା ଆପଣଙ୍କ ପ୍ରଚେଷ୍ଟାରେ ଚାଲିଛି, ବଲା ଦିଆ ହେଇକି ବାଲିବସ୍ତା ପ୍ରକ୍ରିୟା ଚାଲିଛି। କ'ଣ କହିବେ ଆ ଉପରେ, କେମିତି ପ୍ରତିକାର?
ଯେତେବେଳେ ଲଗାଣ ବର୍ଷା ହେଲା, ଏପଟରେ ବନ୍ୟା ଆସିଲା, ଅତଡ଼ା ଧସି ଯାଇକି ଏଠି 20-30 ଘର ଅଛନ୍ତି ଯିଏ ବନ୍ଧ ଉପର ପଟରେ ଅଛନ୍ତି। ଯେହେତୁ ତାଙ୍କର ଦେଖିବେ ଲାଟ୍ରିନ୍ ପର୍ଯ୍ୟନ୍ତ ପଡ଼ିଯାଇଛି, ତଳେ ପଡ଼ିଯାଇଛି। ସେମାନଙ୍କର ଭୂମିହୀନ, ସେମାନଙ୍କର ପଛପଟରେ ରହିବା ଲାଗି କୌଣସି ଜାଗା ନାହିଁ, ଯାହାଫଳରେ ସେମାନେ ଏଇ ବ୍ୟସ୍ତରେ ରାତିରେ ଭୟଭୀତ ହେଇକି ଶୋଉଛନ୍ତି। ମୁଁ ଖବର ପାଇକି ଆସିଲି, ବୁଲି ଆସିଥିଲି, ଦେଖିଲି ଆସି ଏଇଭଳି ଅବସ୍ଥାରେ ଅଛନ୍ତି। ଯେଉଁ ପରିସ୍ଥିତି ଦେଖିକି ମୁଁ ଆମର ମନ୍ତ୍ରୀ ମହୋଦୟଙ୍କୁ, ଆମର ଯେ ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ପାଖକୁ ଖବର କଲି, ଏଇରକମ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସିଏ କହିଲେ, ଯାହା ହଉ ମୁଁ ଏସ୍ଡିଓଙ୍କୁ ଡାକିକି ଏହାର ବ୍ୟବସ୍ଥା କରୁଛି। ତା ପରଦିନ ପୁଣି ମୋ ପାଖକୁ ସେ ରିଟର୍ଣ୍ଣ ଫୋନ୍ କଲେ ଯେ ଏବେ ଯାଇ କାମ କରିବେ, ଏସ୍ଡିଓଙ୍କୁ କହିଦେଇଛି, ସେଠି କାମ ହେବ। ତାପରେ ତ କାମ ହେଉଛି, ବାଲି ବସ୍ତା ଦିଆହେଉଛି, ଜାଫିରି କାଠ ବଲା ଦିଆ ହେଇକି ଜାଫିରି ହେଉଛି, ଆପଣମାନେ ଦେଖୁଛନ୍ତି ସବୁ। ଆଉ
କ'ଣ କହିବେ କି?
ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର ଜରି ଗ୍ରାମ, 20 ନମ୍ବର ୱାର୍ଡ଼। ଏଠି ଜରି କୂଳ ସାହି। ଏଠି 20 ନମ୍ବର ୱାର୍ଡ଼ରେ ପ୍ରତିବର୍ଷ ଏଠି କାମ ହେଉଛି, ବଲା ବାଡ଼ା ହେଉଛି, ବାଲି ବସ୍ତା ନଦା ହେଉଛି। ପୁଣି ପାଣି ଆସିଲା ବେଳକୁ ପୁଣି ବଲା ବାହାରି ପଳାଉଛି, ବାଲି ବସ୍ତା ବି ବାହାରିକି ପଳାଉଛି। କାମ ତିନି ଥର ହେଲାଣି, କିନ୍ତୁ କାମ ଭଲସେ ହେଉନି। ଆମେ ବର୍ତ୍ତମାନ ରହିବୁ କେଉଁଠି? ରହିବା ପାଇଁ ଆମର ଜାଗା ନାହିଁ। ଆମର ନଈ ଥିଲା 100 ଫୁଟ ଦୂରରେ, ବର୍ତ୍ତମାନ 30 ଫୁଟରେ ହେଲାଣି। ଛୋଟ ଛୋଟ ପିଲାମାନେ ରହିବା ପାଇଁ ଅସୁବିଧା ହେଉଛି। ଏଠି ବର୍ତ୍ତମାନ ବହ୍ଲା କାମ ଚାଲିଛି। କହିବୁନି।
7-8 ବର୍ଷ କି 10 ବର୍ଷ ହେଲାଣି। ୟା ଭିତରେ 2 ଜଣ ସରପଞ୍ଚ ବି ଏଇଠି 2 ଜଣ ସରପଞ୍ଚ ହେଇକି ଯାଇଛନ୍ତି। ତୃତୀୟ ବାର ବି ନନ୍ଦବାବୁ ବର୍ତ୍ତମାନ ଏଠି ସରପଞ୍ଚ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ଆମେ ଦାବି କରୁଛୁ ଏବଂ ସମସ୍ତେ ଯେଉଁ ପାଣିର ସମସ୍ୟାଟାକୁ ଦୂର କରିବା ପାଇଁ ଏବଂ ବିଭାଗୀୟ ଏଠି ଯିଏ ଆମର ML ବିଗତ ଥିଲେ, ତାଙ୍କୁ ବି ଆମେ କହିଥିଲୁ, ସିଏ ବି ସହଯୋଗ କରିବା ପାଇଁ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଏମ୍ଏଲ୍ଏଙ୍କ ସାଙ୍ଗରେ କିଏ ଯୋଗାଯୋଗ କରିପାରନ୍ତୁ କି ନ କରିପାରନ୍ତୁ, ସେ ଜିନିଷ ହେଇନାହିଁ। ଆମେ 10 ବର୍ଷ ହେଲା ଏଠି ଅକଥନୀୟ ଅସୁବିଧାରେ ଭୋଗୁଛୁ ଏବଂ ଇଏ ନୂଆ ସରପଞ୍ଚ ନନ୍ଦବାବୁ ଆସିଲା ପରେ ତାଙ୍କୁ ବି କୁହାହେଇଥିଲା, ସିଏ ବି ଆସିକି ବୁଲିକି ଯାଇଛନ୍ତି। ସେଥିପାଇଁ ଏ ଯେଉଁ ଜିନିଷଟା ହେଇଛି, ଆକୁ ଯଦି ଖାଲି ଆମ ଏଇ ଜାଗାରେ ହେଇନି, ମାନେ ଜରି ପଞ୍ଚାୟତଟା ପୁରା ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆ। ତଳ ପାଣି, ବିଲ ପାଣି ଭିଡ଼ି ଆସିବ। ତଳେ ଯେଉଁ ହରିଜନ ବସ୍ତି ସବୁ ଅଛି, ସେ ସବୁ କଚା ଘର ଆପଣ ଯିବେ ଦେଖିବେ, କଚା ଘର ଭାଙ୍ଗିକି ଇଏ ହେଇଛି। ତା ସେଠି ଭାଙ୍ଗି ଯାଉଛି, ପାଣି ପୁଣି ଶୁଖି ଯାଉଛି କି ତାଙ୍କର ନଷ୍ଟ ହେଉଛି। ଏଠି ଆମର।